ନନା, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଶାରଳା ପୀଠ ମାଙ୍କର କିଛି ମାଳିକା ସହିତ କିଛି ସାମଞ୍ଜସ୍ୟ ଅଛି?
ଆଜ୍ଞା, ଆମେ ଜାଣିଛେ ଆଜିକି 550 ବର୍ଷ ତଳେ ପଞ୍ଚସଖା ଯୁଗ ଚାଲିଥିଲା। ଆଉ ପଞ୍ଚସଖା ମାନେ ଆସିଥିଲେ, ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ଏମିତି ମଧ୍ୟ 5 ଜଣ ସଖାଙ୍କୁ ଆମେ ପାଇଥିଲେ। ଓଡ଼ିଆ ଭାଷା ସାହିତ୍ୟକୁ ସେମାନେ ମଧ୍ୟ ଉଜ୍ଜୀବିତ କରିଛନ୍ତି ଭଲ ଭାବରେ ମାଳିକା ମାଧ୍ୟମରେ। ଆପଣ ଶୁଣିଛନ୍ତି, ଉତ୍କଳରେ ମାଳିକା ହେଉଛି ଏକ, ମାଳିକାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି ମା ଶାରଳା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୁଇ ଜଣଙ୍କ ଭିତରେ କନେକ୍ସନଟା କ'ଣ ଆପଣ ଜାଣନ୍ତୁ। ଆମେ ଶୁଣିଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରୁ କେତେ କଥା ମିଳେ ଯେ ଏ ଅଚ୍ୟୁତାନନ୍ଦ ମହାପୁରୁଷ ସତ୍ୟଯୁଗରେ ମାଙ୍କର ବାପା ବୋଲି ତାଙ୍କୁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। କ'ଣ ନା, ସତ୍ୟଯୁଗେ କୃପା ଜଳଞ୍ଚ ତ୍ରେତାୟାଙ୍ଗ ନଳରାଜନମ, ଦ୍ୱାପରେ ସୁଦାମା ଦାରିଦ୍ର, କଳିଯୁଗେ ଧନ୍ୟ ଅଚ୍ୟୁତ। କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ, ସେ ହେଉଛନ୍ତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଆତ୍ମୀୟ, ଅତି ଆଦରୀୟ ସାଙ୍ଗ ସୁଦାମା, ଯେଉଁ ଦରିଦ୍ର ସୁଦାମା ଦାରିଦ୍ର ଭଞ୍ଜନକାରୀ ବୋଲି ଆମେ ଜାଣେ, ସେ ସୁଦାମା ସଖା ହେଉଛନ୍ତି ଏ ଅଚ୍ୟୁତାନନ୍ଦ ମହାପୁରୁଷ। ତାଙ୍କର ପୂର୍ବଜନ୍ମ ଥିଲା ନଳରାଜା ଏବଂ ତାଙ୍କର ପୂର୍ବଜନ୍ମ ଥିଲା କୃପାଜଳ ଋଷି। ମା ଶାରଳାଙ୍କର ବାପାଙ୍କ ନାଁ ହେଉଛି କୃପାଜଳ ବ୍ରହ୍ମାଙ୍କର ସେ ଝିଅ ମା ଶାରଳା। ତେଣୁ କୃପାଜଳ ବ୍ରହ୍ମା ଯେତେବେଳେ ଯୌଗିକ ରୀତିରେ ଏଠି ଆସି ପହଞ୍ଚିଛନ୍ତି କଳିଯୁଗରେ, କଳିଯୁଗରେ ପହଞ୍ଚି ଯେଉଁ ମାଳିକା ରଚନା କଲେ, ଶାରଦାଙ୍କ ସହିତ ମାଳିକା ସହିତ ସମ୍ପର୍କ ସେ କ'ଣ ରଖିଛନ୍ତି ନା, ଏ ବାପ ଝିଅର ସମ୍ପର୍କ ଭିତରେ ଝିଅକୁ ସିଏ ଦାନ କଲେ। କହିଲେ, ମା, ମୁଁ ଯେତେ ଜିନିଷ ରଚନା କରିବି ଏ କଳିଯୁଗରେ, ଆଉ ସବୁଯାକ ଜିନିଷର କାର୍ଯ୍ୟକ୍ରମ ଆରମ୍ଭ ହେବ ତୋରି ପାଖରୁ। ତୁ ମୋର ଝିଅ, ତୁ ମୋର ପୁଅ, ତୁ ତ ମୋର ସର୍ବସ୍ୱ। ତେଣୁ ମୁଁ ତୋରି ପାଖରୁ ପ୍ରଥମ ଲୀଳା ଆରମ୍ଭ କରାଉଛି ଏ ମାଳିକା ମାଧ୍ୟମରେ। ପ୍ରଭୁ ଯେତେ ଲୀଳା କରିବେ, ଆଦ୍ୟେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ତୃତୀୟ ଅନ୍ୟାନ୍ୟ କଥା। ଶାରଳା ମଣ୍ଡଳରୁ ପ୍ରଥମ ସମସ୍ତ ଲୀଳା ଆରମ୍ଭ ହେବ। ଶାରଳା ହେଉଛନ୍ତି ଆଦିଶକ୍ତି। ମାଳିକାର ପ୍ରଥମ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଇଛି ବା ଏଇଠୁ ଆରମ୍ଭ ହେବ। ଏଠି ଲକ୍ଷ ଭକ୍ତ ମେଳ ହେବେ। ଆପଣ ଦେଖନ୍ତୁ ନା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଟଙ୍କା ଦାନ କରିଛନ୍ତି, ହଜାର ହଜାର କୋଟି ଟଙ୍କା ଆସିଛି ଏ ଅଞ୍ଚଳର ପ୍ରସାର ପ୍ରଚାର ପାଇଁ। କାହିଁକି ନା ଆଗକୁ ବହୁତ ଲୀଳା ଅଛି। ଏଠି ଲକ୍ଷାଧିକ ସାଧୁମାନେ ଆସିବେ, ସନ୍ଥମାନେ ଆସିବେ, ମୁନିମାନେ ଆସିବେ, ବାବାଜୀମାନେ ଆସିବେ ମାଙ୍କ ଦର୍ଶନ କରିବା ପାଇଁ। ମାଳିକାର ବିଭିନ୍ନ ଲୀଳା ଏଠି ହେବ। ସେଥିପାଇଁ ଏ ଯେଉଁ ଜାଗାଟାକୁ କମ୍ ଥିଲା, ସେ ଜାଗାର ଆଜି ପ୍ରସାର ପ୍ରଚାର ଘଟୁଛି। ଦେଖନ୍ତୁ କିପରି ଭାବରେ ସମୟାନୁକ୍ରମେ ଯାହା କରୁଛି ମା କରୁଛି ନା। ମା କହିଛନ୍ତି ଯେ ମୟାଂ ହୃଷିକେଶୀ ହୃଦୟ ସ୍ଥିତିନାମ ଯଥା ନିଜୟସୀ ତଥା କରୋମି। ମୁଁ ସବୁ କରୁଛି, ମା ସବୁ କରୁଛନ୍ତି ଆଜ୍ଞା। ଆଉ ମାଳିକା ସହିତ ମାଙ୍କର ଏତେ ଲୀଳା ଏଠି ହେବ ଯେ ଆଗକୁ ସମୟ ଆସୁଛି, ଆମେ ଦେଖିବା। ମା ହେଉଛନ୍ତି ମହିମାମୟୀ ମାଳିକା। ଆପଣ ତାକୁ ଲୋଉଟେଇ ପଢ଼ି ଦିଅନ୍ତୁ, ସିଏ ହେବେ କାଳୀ ମା। ଆଉ ମା ଶାରଳା ହେଉଛନ୍ତି ସ୍ୱୟଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରୟାତ୍ମିକ ଶକ୍ତିର ସମ୍ମିଶ୍ରଣ ପ୍ରତିମା, ତ୍ରିଶକ୍ତି ସମନ୍ୱୟ ପ୍ରତିମା ହେଲେ ମା ଶାରଦା। ଜୟ ମା ଶାରଳା।